ଯେହେତୁ ଏଥିରେ ମସୁର ଡାଲି ଆମର ଅଛି ନା, ଏଟା ଟିକେ ହାଲକା ଦେଖନ୍ତୁ, ଟିକେ ଦରଦରା ଟାଇପ୍ର, ଏଇ ଟାଇପ୍ର ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆଳୁ ରସ ସହିତ ଆମେ କେତେଟା ଜିନିଷକୁ ମିଶେଇକି ଲଗେଇବା, ଯାହାକି ଖରା ଦିନ ଯାକ ଆମ ମୁହଁକୁ ଚମକେଇବାରେ ସାହାଯ୍ୟ କରିବ। ମୁହଁ ଜମା ବି କଳା ପଡ଼ିବନି। ଆପଣଙ୍କର ଯେତେ ବି କଳା ମୁହଁ ହେଇଥାଉ, ଯେତେ ବି ଶ୍ୟାମଳ କଲର ରଙ୍ଗ ହେଇଥାଉ, ମୁହଁ ନିହାତି ଭାବରେ ସଫା ଆଉ ପରିଷ୍କାର ଲାଗିବ ଆଉ ଗୋରା ବି ମଧ୍ୟ ଦେଖାଯିବ। କାରଣ ଆଳୁରେ ରହିଥାଏ ବ୍ଲିଚିଂ ପ୍ରପର୍ଟି, ଯାହାକି ଆମର ବ୍ଲିଚ୍ର କାମ କରିବ। ଆପଣଙ୍କ ବିଲକୁଲ ବି ଫେସିଆଲ କରିବାକୁ ପଡ଼ିବନି କି ଖରାଦିନେ ଆପଣଙ୍କ ମୁହଁ କଳା ପଡ଼ିବାର ଟେନସନ୍ ବି ରହିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଆପଣମାନେ ଛୋଟ ଛୋଟ ଲାଇକ୍ ଗୋଟେ କରିନେବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବଂ ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆମର ଆଳୁ ସହିତ କେତେଟା ଜିନିଷକୁ ମିଶେଇକି ଆମେ ଖରାଦିନ ପାଇଁ ଗୋଟେ ବଢ଼ିଆ ସୁନ୍ଦର ପ୍ୟାକ୍ ଗୋଟେ ବନେଇବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଗୋଟେ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ଆଳୁ। ତ ଆଳୁ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଏଇଟା ଆମ ସମସ୍ତଙ୍କ ଘରେ ନିହାତି ଭାବରେ ବହୁତ ମାତ୍ରାରେ ହିଁ ରହିଥାଏ। ତ ଆଳୁରେ ବହୁତ ସାରା ମାତ୍ରାରେ ଆମର ବ୍ଲିଚିଂ ପ୍ରପର୍ଟି ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ ଏ ରହିଛି, ଯାହାକି ଆମ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ, ମୁହଁର ସ୍କିନ୍କୁ ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ ଏବଂ ଆମର ମୁହଁରେ ଯେତେ ବି କଳା ଦାଗ ଚିହ୍ନ ଅଛି, ତାକୁ ସବୁ ଦୂର କରିବା ପାଇଁ ଆଳୁ ସବୁଠୁ ହିଁ ବେଷ୍ଟ। ମାନେ ପୁରୁଣାରୁ ପୁରୁଣା କଳା ଦାଗ ଚିହ୍ନକୁ ଯଦି କିଏ ଦୂର କରିପାରିବ, ସେଇଟା ହେଉଛି ଆଳୁ। ସେମିତି କ୍ଷମତା ରହିଛି ଆଳୁରେ। ଆଳୁ ବହୁତ ବଢ଼ିଆ ହେଇଥାଏ ସ୍କିନ୍ ପାଇଁ। ସ୍କିନ୍କି ଆମର ଟାଇଟ୍ କରିବାରେ ଏଇଟା କାମ କରେ। ଆମର ରିଙ୍କିଲ୍ସ ଆଉ ଆଣ୍ଟି ଏଜିଂ ଉପରେ କାମ କରେ। ମାନେ ଯେଉଁଟା କମ୍ ବୟସରେ ଆମେ ଅଧିକା ଏଜ୍ ଟାଇପ୍ର ଲାଗନ୍ତି, ସ୍କିନ୍ ଗୁଡ଼ାକ ଜାକି ଜାକି ମୁହଁ କୁଞ୍ଚା ପଡ଼େ, ସେ ସମସ୍ୟାକୁ ବି ଆଳୁ ଆମର ଦୂର କରିଥାଏ। ତ ଆଳୁ ବହୁତ ହେଲ୍ଦି ହେଇଥାଏ ଆମ ସ୍କିନ୍ ପାଇଁ। ତ ଏଇଟା ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ, ମୁହଁ ଦେଖିବେ ଆପଣଙ୍କର ଗୋରା ଆଉ ସୁନ୍ଦର ନିହାତି ଭାବରେ ହେବ। ତ ଆଳୁକୁ ଆମେ କ'ଣ କରିବା? ଡାଇରେକ୍ଟ ଏମିତି ଲଗେଇବାନି। ମୁଁ ଏଠି ଧୋଇକିରି ଆଳୁକୁ ରଖିନେଇଛି। ଏବେ ତାର ଚୋପା ଛଡ଼େଇକି ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି ସଫା କରିନେଲି। ତାପରେ ମୁଁ ଆପଣମାନେ ଏଠି ଦେଖାଉଛି, କାଟି ରଖିଛି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ, କାରଣ ଆମକୁ ଆଜି ଆଳୁ ଏମିତି ହିଁ ଦରକାର। ଆପଣମାନେ ବି ଚାହିଁବେ ତାକୁ ଗ୍ରେଟ୍ କରିକି ତାର ରସ ବି ବାହାର କରିପାରିବେ, କିନ୍ତୁ ସେଟା ଟିକେ ଟାଇମ୍ ଟେକିଂ। ବହୁତ କମ୍ ସମୟରେ ଆମେ ଆଜି ରେମେଡ଼ିକୁ ପ୍ରିପେୟାର କରିବା। ତ ସେଥିପାଇଁ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଗୋଟେ ଆପଣମାନେ କ'ଣ କରିବେ, ଗୋଟେ ଏମିତି ମସଲା ଜାର୍ ବଟା ବା ବ୍ଲେଣ୍ଡିଂ ଜାର୍ ଗୋଟେ ନେଇ ନେବେ। ତା ସହିତ ଆମକୁ ଏବେ ଦରକାର, ସେକେଣ୍ଡ ଜିନିଷ ଦରକାର ପଡ଼ିବ ଆମର ଗୋଟେ ଛୋଟ ଟମାଟୋ। ତ ଫ୍ରେଣ୍ଡସ୍, ଟମାଟୋରେ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଏବଂ ଭିଟାମିନ୍ ସିରେ ଏଇଟା ଭରପୁର ଥାଏ। ଏଇଟାରେ ବି ଟମାଟୋରେ ମଧ୍ୟ ବ୍ଲିଚିଂ ପ୍ରପର୍ଟି ଢେର ସାରା ମାତ୍ରାରେ ଥାଏ। ତ ଆଜିର ରେମେଡି ଟୋଟାଲ ଗୋଟେ ବ୍ଲିଚ୍ର ପ୍ୟାକ୍ ବୋଲି କହିଲେ ଆପଣମାନେ କିଛି ବି ଭୁଲ ହେବନି, କାରଣ ସବୁ ଜିନିଷ ଆଜିର ଆମର ବ୍ଲିଚ୍ ଉପରେ ହିଁ ଅଛି, ଯାହାକି ନ୍ୟାଚୁରାଲି ଭାବରେ ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରିବ। ତ ପାର୍ଲରକୁ ଆପଣଙ୍କୁ ଯିବାକୁ ବି ପଡ଼ିବନି, ବହୁତ ସାରା ପଇସା ଆପଣଙ୍କର ସେଭ୍ ହେବ। ତ ଏମିତି ଟମାଟୋ ନେଇଯିବେ, ଟିକେ ଲାଲ ବାଲା ଏମିତି ବନିଥିବା ପାଚିଲା ଟମାଟୋ ଆପଣମାନେ ନେବେ, ଯାହାଦ୍ୱାରା କି ରସ ଟିକେ ଭଲ କ୍ୱାଣ୍ଟିଟିରେ ଆପଣଙ୍କୁ ଭଲ ଆମାଉଣ୍ଟରେ ମିଳିଯିବ ଏବଂ ଏଥିରୁ ଭଲ ରସ ବି ବାହାରିବ। ଏବଂ ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆପଣଙ୍କର ସ୍କିନ୍ର ଟୋନ୍କୁ, ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ, ଦାଗ ଚିହ୍ନକୁ ଦୂର କରିବ, ମୁହଁକୁ ଗୋରା ସୁନ୍ଦର କରିବା ପାଇଁ ବିଲାତି ବହୁତ ଭଲ କାମ କରିଥାଏ। ତ ଏଠି ନେଇଛି ମୁଁ ଗୋଟେ ଛୋଟ ଟମାଟୋଟେ ଥରକ ପାଇଁ। ତ ସେଇ ହିସାବରେ ଆପଣମାନେ ଦେଖିକି ଆକୁ କମ୍ ବେଶୀ ବି କରିପାରିବେ। ତ ବାସ୍ ଦେଖନ୍ତୁ, ହାତରେ ମୁଁ ଏଠି ଫଟେଇ ନେଲି। ଆମକୁ କାଟିବା ବି ଦରକାର ନାହିଁ, କାରଣ ଆମେ ବ୍ଲେଣ୍ଡ କରିକି ରସ ବାହାର କରିବା। ମଞ୍ଜି ସହିତ ହିଁ ଆପଣମାନେ ଏମିତି କ'ଣ କରିବେ, ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟିକି ବି ଦେଇପାରିବେ। ମୁଁ ଏଠି ହାତରେ ହିଁ ଏମିତି ମ୍ୟାସ୍ କରିକି ଦେଇଦେଉଛି। ତ ଦେଖନ୍ତୁ, ଏବେ ମୁଁ ୟାକୁ ବାଟିକି ଗୋଟେ ପ୍ୟୁରି କରିକି ନେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଟାକୁ ବାଟିକି ନେଇ ଆସିଲି। ତ ଏବେ ଆମେ ଗୋଟେ ଏମିତି ପ୍ଲେନ୍ ବାଉଲ୍ ଗୋଟେ, ସଫା ପରିଷ୍କାର ବାଉଲ୍ ଗୋଟେ ନେଇଯିବା। ତାପରେ ଆମେ ସବୁ ରସକୁ ଏଥିରେ ଦେଇକି କ'ଣ କରିବା, ଛାଣି ନେବା। ଯେମିତି ଭଲ ଆମାଉଣ୍ଟର ରସ ଆମକୁ ଏଠି ଦରକାର, ମାନେ 4-5 ଚାମଚ ପାଖାପାଖି ରସ। ତ ଏଇ ରସ ହିଁ ବହୁତ ବଢ଼ିଆ କାମ କରିବ। ତ ଏବେ ଦେଖନ୍ତୁ, ମୁଁ ଏଠି ୟାକୁ ସବୁ ଏଠି ଛାଣିକି ଗୋଟେ ଚାହା ଛଣାରେ ତା ରସକୁ ଏଠି ବାହାର କରିନେଉଛି। ତ ଏମିତି ଆପଣମାନେ କପଡ଼ାରେ ବି ମଧ୍ୟ ୟାକୁ ଛାଣି ପାରିବେ, କଟନ୍ କପଡ଼ାରେ, ଆଉ ଯେଉଁଥିରେ ସହଜ ହେବ ଆପଣମାନେ ଛାଣି ନେବେ। ମୁଁ ବାସ୍ ଚାହା ଛଣାରେ ଏଠି ଛାଣି ନେଉଛି। ତ ଏମିତି ଚାପି ଚାପି ଦେଇକି ତାକୁ ଭଲସେ ଛାଣି ନେବେ। ତମର ଏତିକି ରସ ହେଇଗଲେ ସଫିସିଏଣ୍ଟ ହେଇଯିବ, ଆଉ ବେଶୀ ଦରକାର ପଡ଼ିବନି। ବାକି ତକ ମୁଁ ଏଠି ରଖିନେଇଛି, ପଛରେ ୟାକୁ ମୁଁ ୟୁଜ୍ କରିନେବି। ତ ନଷ୍ଟ ଜମାରୁ ବି କରିବେନି। ତ ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ରସ, କେତେ ବଢ଼ିଆ ପ୍ୟୁରି ବାହାରିଗଲା। ଏଇଟା ଆମର ଟୋଟାଲ ହେଲା ଗୋଟେ ବ୍ଲିଚ୍ର ଗୋଟେ ମାନେ ବ୍ଲିଚ୍ର ପାଣି ମାନେ କହିବାକୁ ଗଲେ ବି ହେବ ଏଇଟା। ଏଇଟାକୁ ଆପଣମାନେ ଟୋନର ହିସାବରେ ୟୁଜ୍ କରିପାରିବେ। ଆମେ ୟାକୁ ଫେସ୍ ପ୍ୟାକ୍ ବନେଇବା। ତ ଆଳୁ ଆଉ ଟମାଟର ଏଇଟା ପୁରା ପ୍ୟୁରିଟା, ତା ରସଟା ପୁରା ଓରିଜିନାଲ ବାଲା, ଯାହାକି ଆମ ସ୍କିନ୍ରେ ପୁରା ଚମତ୍କାର ଭାବରେ ଏଇଟା କାମ କରିବ। ତ ଏବେ ଏଥିରେ ଆମେ କେତେଟା ଜିନିଷକୁ ଆମେ ଏଥିରେ ମିଶାଇ ନେବା। ତ ଏବେ କ'ଣ କରିବା, ଏଥିରେ ଆମେ ଦେବା, ଦେଖନ୍ତୁ, ଗୋଟେ ଛୋଟ ପିଞ୍ଚର ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଅଛି ଯଦି ନିଅନ୍ତୁ, ନାହିଁ ତ ଆପଣମାନେ ମାର୍କେଟର ହଳଦୀ ବି ନେଇପାରିବେ। ବାସ୍ ଛୋଟ ପିଞ୍ଚରେ ନେବାର ଅଛି, କାରଣ ହଳଦୀର ବି ମହତ୍ଵ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ।
ତ ଏବେ ବି ଖରାଦିନ ଚାଲିଛି ନା, ନିହାତି ଭାବରେ ଆକୁ ଆପଣମାନେ ମିଶାନ୍ତୁ। ତ ତାପରେ ଦେବା ଆମେ, ଦେଖନ୍ତୁ, ଛୋଟ ଚାମଚଟେ ବେସନ। ତ ଫ୍ରେଣ୍ଡସ୍, ବେସନ କେତେ ଭଲ ହେଇଥାଏ ଆମ ସ୍କିନ୍ ପାଇଁ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବେସନ ଲଗାଇବା ଦ୍ୱାରା ସ୍କିନ୍ ଟାଇଟ୍ ହେବ, ସ୍କିନ୍ ଏବେ ଏଇଟା ବ୍ଲିଚ୍ର ବି କାମ କରେ, ତ ବହୁତ ଭଲ ହେଇଥାଏ। ଆଉ ସ୍କିନ୍ର ସବୁ ମଇଳା, ଅପରିଷ୍କାର, ସବୁ ପ୍ରକାର ଧୂଳି ମଇଳାକୁ ବାହାର କରିବା ପାଇଁ ବେସନ ବହୁତ ହିଁ ଭଲ। ତ ଏଥିରେ ଗୋଟେ ଛୋଟ ଚାମଚ ବେସନ ମୁଁ ଦେଇଦେଲି। ତା ସହିତ ଏଠି ରଖିଛି ମୁଁ ଗୋଟେ ଛୋଟ ଚାମଚର ମସୁର ଡାଲିର ଗୁଣ୍ଡ। ତ ମସୁର ଡାଲିର ଗୁଣ୍ଡରେ ଢେର ସାରା ମାତ୍ରାରେ ବ୍ଲିଚିଂ ପ୍ରପର୍ଟି ରହିଛି। ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍ର ବି କାମ କରିବ, ଆମ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ, ଆମ ସବୁ ଲୋମ ମୂଳର ଛିଦ୍ରକୁ ସଫା କରିକି ମଇଳାକୁ, ଅପରିଷ୍କାରକୁ ବାହାରକୁ ବାହାର କରିବ। ମସୁର ଡାଲି ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ। ଆଳୁ ରସ ସହିତ ସ୍ପେଶାଲି ମସୁର ଡାଲିର କମ୍ବିନେସନ୍ ବହୁତ ବଢ଼ିଆ। ଖରାଦିନେ ତ ନିହାତି ଭାବରେ ଲଗାନ୍ତୁ। ଆପଣଙ୍କର ଯେତେ ବି ମୁହଁରେ କଳାପଣ, ଟ୍ୟାନିଂ ସବୁ କିଛି ଦୂର ହେବ, ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ମୁହଁକୁ ପୁରା ଫ୍ରେଶ୍ କରିବାରେ ସାହାଯ୍ୟ କରିବ, କାରଣ ସବୁ ପ୍ରକାର ମଇଳା, ତେଲିଆ, ଚିକଣକୁ ଦୂର କରିଥାଏ ମସୁର ଡାଲି। ତ ଏଇଟା ଗୋଟେ ବ୍ଲିଚିଂ ପ୍ରପର୍ଟି ସହିତ ଏଥିରେ ଆମର ରହିଥାଏ ଆମର ସ୍କିନ୍କୁ ମାନେ ଟାଇଟ୍ କରିବାର କ୍ଷମତା। ତ ସବୁ ଜିନିଷକୁ ଆମେ କ'ଣ କରିବା, ବଢ଼ିଆ ସେ ମିକ୍ସ କରି ନେଇଯିବା। ତ ଏବେ ହାତରେ ଟିକେ ଟିକେ ଏମିତି ମିଶାଇ ନିଅନ୍ତୁ। ଆଜିର ପ୍ୟାକ୍ ଆମର ବନିକି ରେଡ଼ି ହେଇଗଲା। ଆଉ ଆମକୁ କିଛି ବି ଏଥିରେ ମିଶାଇବାର ନାହିଁ। ତ ବାସ୍, ଆମର ପ୍ୟାକ୍ ଏଠି ବନିକି ରେଡ଼ି। ତ ଏଇଟାକୁ କେମିତି କ'ଣ ଲଗେଇବା, ନିହାତି ଭାବରେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଆପଣମାନେ ମୁହଁକୁ ପୁରା ଟିକେ ସଫା କରିନେବେ। କ୍ଲିନ୍ ଫେସ୍ରେ ହିଁ ୟାକୁ ସଦାବେଳେ ଆପଣମାନେ ଲଗେଇବେ। ଚାହିଁବେ ଯଦି ବି ଏଟାରେ ଆପଣମାନେ ଟିକେ ଗୋଲାପ ଜଳ ବି ମୁହଁରେ ଆପଣମାନେ ଲଗେଇକି ୟୁଜ୍ କରିପାରିବେ। ନାଇଁ ତ ଯଦି ବି ଗୋଲାପ ଜଳ ଚାହୁଁନାହାନ୍ତି, ସାଧା ପାଣିରେ ଖାଲି ଆପଣମାନେ ମୁହଁକୁ ଧୋଇ ନିଅନ୍ତୁ। ତାପରେ ଆପଣମାନେ ପୁରା ସଫା ଫେସ୍ରେ ହିଁ ଲଗେଇବେ। ତ ୟାକୁ ନେଇକି ଆପଣମାନେ ଯେମିତି ଆମେ ନର୍ମାଲି ପ୍ୟାକ୍ ଲଗାଉଛେ, ତ ସେମିତି ନେଇକି ମୁହଁରେ ଏମିତି ଆପଣମାନେ ୟାକୁ ଲଗେଇ ତ ସ୍କ୍ରବ୍ କରିବା ଦ୍ୱାରା ମୁହଁରେ କ'ଣ ହେବ ନା, ଆମର ଯେତେ ବି ମଇଳା ଥିବ, ସବୁ ଡିପୋଜିସନ୍ ଥିବ, ସବୁ ବାହାରିଯିବ। ମୁହଁଟା ଆମର କ୍ଲିୟର ଆଉ ସ୍ମୁଥ୍ ରହିବ, ସଫ୍ଟ ବି ଲାଗିବ। ତ ହାଲକା ହାଲକା ଟିକେ ପୁରା ହାଲକା ହାତରେ ଏମିତି ଏମିତି ମାସାଜ କରିବେ ଦୁଇପଟ ଫେସ୍ରେ, ଗାଲରେ ଲଗେଇବେ, ଟୋଟାଲ ପୁରା ଦୁଇପଟ ଗାଲରେ ଲଗେଇବେ, ମୁହଁରେ ଏଇ ମଥାରେ ଲଗେଇବେ, ଟୋଟାଲ ଏମିତି ଭଲସେ ଲଗେଇକି ତାପରେ ୟାକୁ ଭଲରେ ଗୋଟେ ଏମିତି କୋଟ୍ ଟାଇପ୍ର କରିକି, ପତଳା ଲେୟାର ଗୋଟେ କରିକି, ଗୋଟେ ପତଳା ପରସ୍ତ ଯେମିତି ଆମେ ଫେସ୍ ପ୍ୟାକ୍ ଲଗାନ୍ତି, ତ କରିକି ୟାକୁ ଆପଣମାନେ ଛାଡ଼ିଦେବେ। ତ ମୁହଁରେ ୟାକୁ ରଖିବେ କେତେ ସମୟ? 20ରୁ 25 ମିନିଟ୍। 15-20 ମିନିଟ୍ ରଖିଲେ ଏଇଟା କାମ ଦେବ, କିନ୍ତୁ ଟିକେ ଯଦି ଅଧିକା ସମୟ ଆମ ସ୍କିନ୍ ଏଟା ଲାଗିକି ରହିବ, ବେଶୀ ଭଲ କାମ ଦେବ, କାରଣ ସବୁ ଜିନିଷ ଆମର ଟିକେ ଯାହା ଯାହା ଅଛି ବ୍ଲିଚିଂ ପ୍ରପର୍ଟି ଆମ ସ୍କିନ୍ରେ ଟିକେ ଆବଜର୍ଭ କରିବାକୁ ଟାଇମ୍ ଲାଗିବ। ତ ଆପଣ ଟୋଟାଲ୍ ଏଠି 20-25 ମିନିଟ୍ ଆପଣଙ୍କୁ ଦରକାର ମୁହଁରେ ଏଇଟା ଶୁଖିବା ପାଇଁ। ଆକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ହିଁ ଲଗାନ୍ତୁ। ଦେଖିବେ, ଖରାଦିନ ଯାକ ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି କି ଆପଣଙ୍କ ମୁହଁ ଅପରିଷ୍କାର ଲାଗିବନି। ଗୋରା, ସଫା, ପରିଷ୍କାର ଆଉ ସୁନ୍ଦର ହେବ। ଆପଣଙ୍କ ରଙ୍ଗ ବି ସଫା ହେବ। ତ ଦେଖନ୍ତୁ, ମୁହଁରେ ଏଠି ମୁଁ ଲଗେଇ ନେଇଗଲି। ତ ମୁଁ ଏବେ ମୁହଁରେ ୟାକୁ ଛାଡ଼ିଦେବି 20ରୁ 25 ମିନିଟ୍। ମୁଁ ଏବେ ଜମାରୁ ବି ୟାକୁ ଧୋଇ ପାରିବିନି, କାରଣ ଏତେ ବଢ଼ିଆ ବଢ଼ିଆ ଜିନିଷ ମୁଁ ଲଗେଇକି ନଷ୍ଟ କରିବାକୁ ଚାହୁଁନି। ତ ମୁଁ ୟାକୁ ରଖିବି ମୁହଁରେ, କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଧୋଇକି ମୁହଁ ଦେଖେଇ ପାରିବିନି, କାରଣ ଆଜି ଟିକେ ମୋ ପାଖରେ ସମୟର ଟିକେ କମ୍ ଅଛି, ଟାଇମ୍ ଟିକେ କମ୍ ଅଛି। ତ ସେ ଭିଡ଼ିଓ ମୁଁ ଏବେ ସୁଟ୍ କରିପାରିବିନି। ତ ବାସ୍ ଏମିତି ଆପଣମାନେ ଲଗାନ୍ତୁ ମୁହଁରେ, 20-25 ମିନିଟ୍ ମୁହଁରେ ରଖିଦିଅନ୍ତୁ। ତାପରେ ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ତ ଏଇ ପ୍ରୋସେସକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ସବୁ ଟିନେଜର, ସବୁ ଏଜ୍ର ଲୋକମାନେ ୟାକୁ ଲଗେଇ ପାରିବେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ଗୋରା ସୁନ୍ଦର ହେଉଛି ଆଉ ଆପଣଙ୍କ ମୁହଁ କେତେ ଚମକୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇ ପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ, ସୁନ୍ଦର ରେମେଡି ସହିତ, ନେକ୍ସଟ ଭିଡ଼ିଓ ନେକ୍ସଟ ଟାଇମ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ତ କହି ରଖିଲି ନା, ମୁଁ ମୁହଁକୁ ପଛରେ ଧୋଇବି। ତ ମୁଁ 20-25 ମିନିଟ୍ ରଖିକି ତାପରେ ମୁଁ ଆପଣମାନଙ୍କୁ ଧୋଇବି। ତ ବାସ୍, ଆପଣମାନେ ଏମିତି ବନାନ୍ତୁ, ଘରେ ଲଗାନ୍ତୁ, ମୁହଁକୁ ସୁନ୍ଦର କରନ୍ତୁ। ରହିଲି, ବାଏ ବାଏ।